ସୂର୍ଯ୍ୟକାନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ବିଜେଡି ଲିଗାଲ ସେଲ୍ର ସଭାପତି ଚୟନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି ଭାବରେ ସୂର୍ଯ୍ୟକାନ୍ତ କର ହୋଇଥିବା ବେଳେ ତାଙ୍କୁ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ସହ ଏଥିରେ ରାଜ୍ୟ ଉପସଭାପତି ଭାବେ ଚକ୍ରଧର ମହାନ୍ତି ଚୟନ ହୋଇଛନ୍ତି। ଏହି ଅବସରରେ ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରେ ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ପରିଷଦ ଉପସଭାପତି ଅନସୂୟା ପ୍ରଧାନ, ଅଶୋକ ସେନାପତି, ବାର୍ ଆସୋସିଏସନ ଉପସଭାପତି ନୃସିଂହ ନାୟକ, ଅରବିନ୍ଦ ସିଂ ପ୍ରମୁଖ ମଞ୍ଚାସୀନ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ନୂତନ ସଭାପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବିଭାଗର ଯେମିତି ଉନ୍ନତି ହେବ, ବିଭିନ୍ନ ପ୍ରକାର ସବୁ ଦାୟିତ୍ୱ ଦିଆଯାଉଛି। ସେଇଭଳି ବାଲେଶ୍ୱର ବିଜୁ ଆଇନ ଲିଗାଲ ସେଲ୍ର ସଭାପତି ଭାବେ ସୂର୍ଯ୍ୟ କରକୁ ମନୋନୀତ କରିଛନ୍ତି। ସେଇଭଳି ଭାବରେ ରାଜ୍ୟର ଉପସଭାପତି ଭାବେ ମୋତେ ମନୋନୀତ କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଆମ ବାଲେଶ୍ୱର ଜିଲ୍ଲାର ଆମର ପୂର୍ବତନ ପ୍ରିୟ ସାଂସଦ, ବାଲେଶ୍ୱର ଜିଲ୍ଲାର ମୁଖ୍ୟ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ବାଲେଶ୍ୱର ଅନ୍ୟାନ୍ୟ ନେତୃବୃନ୍ଦ, ବାଲେଶ୍ୱରର ଅବଜର୍ଭର ପ୍ରତାପ ଦେବ ଏବଂ ଓଡ଼ିଶାର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆଇନ ମନ୍ତ୍ରୀ ଏବଂ ମୋର ରାଜ୍ୟର ଲିଗାଲ ସେଲ୍ର ନୂତନ ଭାବେ ମନୋନୀତ ହୋଇଥିବା ମିଲନ କାନୁନଗୋକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାର ଆଇନ ସେଲ୍ ଏକ ଓଡ଼ିଶାରେ ଦିଗ୍ଦର୍ଶନ ଦେବ। ସବୁ ବର୍ଗର ଆଇନଜୀବୀକୁ କାହାରିକୁ ଅବହେଳିତ ଦେବାକୁ ଦିଆଯିବ ନାହିଁ। ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ। ମାନ ଅଭିମାନ ଭାଙ୍ଗି କେମିତି ଆଗାମୀ ଦିନରେ ସବୁ ବର୍ଗର ଆଇନଜୀବୀ କେମିତି ନ୍ୟାୟ ପାଇବେ, ଆମେ ସରକାରଙ୍କ ପାଖରେ ସେ ଦାବି ସବୁ ଆଇନଜୀବୀଙ୍କର ଉପସ୍ଥାପନ କରିବାର ଆମେ ମାଧ୍ୟମ ଏବଂ ସବୁ ଆଇନଜୀବୀ କେମିତି ଅବହେଳିତ
ପ୍ରଥମେ ଧନ୍ୟବାଦ ଦେବି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାର ସଭାପତି ରବୀନ୍ଦ୍ର ଜେନା ସାର୍ଙ୍କୁ ଏବଂ ଆଇନ ମନ୍ତ୍ରୀ, ଆମ ଜିଲ୍ଲାର ଅବଜର୍ଭର ଏବଂ ବବୁ ଭାଇ, ତତ୍ ସହିତ ଆମ ଜିଲ୍ଲାର ସମସ୍ତ ନେତୃବୃନ୍ଦଙ୍କୁ ଯେ ସେମାନେ ଚିନ୍ତା କରିଛନ୍ତି ମୋ ଭଳି ଜଣେ ୟଙ୍ଗ ପିଲା ଏଇ ଦଳରେ ସଂଗଠନକୁ ସଂଗଠିତ କରିପାରିବେ। ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୋ ଜିଲ୍ଲାର ସମସ୍ତ ଆଇନଜୀବୀମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି ଯେ ସମସ୍ତଙ୍କୁ ନେଇ ଏବଂ ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ କେମିତି ଟାଣ କରିବା ଏବଂ ଆମମାନଙ୍କର ଯେଉଁ ଅସୁବିଧା ସୁବିଧା ରହିଛି ତାକୁ ତାଙ୍କ ପାଖରେ ପ୍ରତିପାଦନ କରିବା ଏବଂ ଆମ ଜିଲ୍ଲାର ଆଇନଜୀବୀମାନଙ୍କର ଅସୁବିଧାକୁ ମଧ୍ୟ ତାଙ୍କଠାରେ ପ୍ରତିପାଦନ କରିବା। ଆଗାମୀ ଦିନରେ ମୁଁ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବି ଏବଂ ଆଇନଜୀବୀ ସାମ୍ମୁଖ୍ୟକୁ ଆଗକୁ ନିଶ୍ଚିତ ଭାବେ ବଢ଼େଇବି।
Bureau report, Utkal 24 news, Baleswar.